ତାଲାବନ୍ଦ ଯୋଗୁଁ ବଢ଼ୁଛି ଦାଦନ ଶ୍ରମିକଙ୍କ ଦୁଃଖ। ଯାଜପୁରରେ ଅଟକି ରହିଛନ୍ତି ପଶ୍ଚିମବଙ୍ଗ ମାଲଦା ଜିଲ୍ଲାର ଅନେକ ଶ୍ରମିକ। ଏମାନେ କେନ୍ଦ୍ରାପଡ଼ା ଜିଲ୍ଲାରେ ରାଜମିସ୍ତ୍ରୀ ଭାବରେ କାମ କରୁଥିଲେ। ବାରମ୍ବାର ଫୋନ୍ ଆସିବାରୁ ଚାଲି ଚାଲି 50 କିଲୋମିଟର ଆସି ଯାଜପୁରରେ ପହଞ୍ଚିଛନ୍ତି।
କରୋନାର ପ୍ରଭାବ ଦେଖିବାକୁ ମିଳିଛି ସାରା ଓଡ଼ିଶାରେ। ଲକଡାଉନ୍ ଫଳରେ ସମସ୍ତ ଗାଡ଼ି ଘୋଡ଼ା ବନ୍ଦ ହୋଇଯାଇଛି। ବର୍ତ୍ତମାନ ତାର ବିଶେଷ କରି ପ୍ରଭାବ ଦେଖିବାକୁ ମିଳିଛି ଦିନ ମଜୁରିଆଙ୍କ ଉପରେ, ଯେଉଁମାନେ ଦିନ ମଜୁରୀ କରି ଜୀବନ ନିର୍ବାହ କରୁଥିଲେ। ଏବଂ ସେମାନେ ଆମେ ବର୍ତ୍ତମାନ କିଛି ଶ୍ରମିକ ଶ୍ରେଣୀଙ୍କ ଲୋକଙ୍କ ପାଖରେ ପହଞ୍ଚିଛୁ। ଆସନ୍ତୁ ପଚାରି ବୁଝିବା ସେମାନଙ୍କର ଅବସ୍ଥା କ'ଣ ରହିଛି। ଆଚ୍ଛା, ତୁମେ ବର୍ତ୍ତମାନ କେଉଁଠୁ ଆସିଲ ଆଉ ତୁମ ଘର କେଉଁଠି, କେଉଁଠୁ କାମ କରୁଥିଲ?
ଆମେ କାମ କରୁଥିଲି କେନ୍ଦ୍ରାପଡ଼ା ବଡ଼ ବାଜାର। ଆମ ଘର ହେଉଛି ୱେଷ୍ଟବେଙ୍ଗଲ, ଜିଲ୍ଲା ମାଲଦା। ସେଠି ଆମେ ମିସ୍ତ୍ରୀ ସାଙ୍ଗରେ ଖଟୁଥିଲି। ସେଇ ଆମକୁ 3 ଟଙ୍କା ଭିତରେ ଗୋଟେ ଦିନ ଖାଇବା ମିଳୁଛି, 2 ଟଙ୍କା ମିଳୁନାହିଁ। ଘରକୁ ମାନେ ସବୁ ମା ବାପା କାନ୍ଦାକଟି କରୁଛି। ଆମେ ଏଠି ଏଇ ତ ଏମିତି ପେଟେଲ ଆସିଲି 40 କିଲୋମିଟର ଏଠି ଚଣ୍ଡିଖୋଲ।
ତୁମେ ଯେଉଁ ରାଜରାସ୍ତାରେ ବର୍ତ୍ତମାନ ଆସିଛ, ବର୍ତ୍ତମାନ କ'ଣ କେମିତି ଯିବ ବୋଲି ତୁମେ ଘରକୁ ଭାବିଛ?
ଆମେ ଯିବି କ'ଣ ଭାବିଛି ଯେ ରାସ୍ତାରେ ଯଦି କେଉଁ ଟ୍ରକ୍ ଫେରକ୍ ମିଳିବ ହେଲେ ସେମିତି ଯିବି, ନହେଲେ ପେଟ୍ରୋଲ ପଡ଼େଇବି, ସେ ଭାବିକିରି ବାହାରି ଯାଇଛି ଘରୁ ସେଇ କେନ୍ଦ୍ରାପଡ଼ା ଛାଡ଼ିକିରି।
ଆପଣ ଦେଖୁଥିଲେ ବର୍ତ୍ତମାନ ସେମାନେ କିଭଳି ଅବସ୍ଥାରେ ଅଛନ୍ତି। ଚାଲି ଚାଲି ସେମାନେ କଲିକତା ପର୍ଯ୍ୟନ୍ତ ପଳେଇ ଯିବା ପାଇଁ ସେମାନେ ମଧ୍ୟ ମନ ଭିତରେ ନିଶ୍ଚୟ ନେଇଛନ୍ତି। ଆଉ ଜଣେ ଭାଇ ଅଛନ୍ତି, କ'ଣ କହିବା, ଏଠି କିଭଳି ଭାବରେ ତୁମେ ଗତି କରୁଛ? ହଁ, କେମିତି କ'ଣ କହିବ, କେମିତି ଆସିଛ, ମାନେ କେଉଁଠୁ ଆସିଲ, କେମିତି ଯିବ ବର୍ତ୍ତମାନ?
मैं था केंद्र में था। 22 तारीख को लॉकडाउन हुआ, उस दिन से पहले काम किया 2-4 दिन। उसके बाद हमारा 2000 2000 रुपया जा था, वो तो खा चुका हूँ। अब तो पैसा नहीं है हमारा कोल, पैसा जो नहीं है तो अब खाएंगे क्या? अब रास्ता निकल गया, अब देखता हूँ रास्ता में क्या होगा, कोई गाड़ी फाड़ी मिलेगा कि पैदल जाएंगे, कोई व्यवस्था होगा। हम पहले थाना भी गए थे, थाना में आधार नंबर दिया था, वहाँ से कुछ परमिशन नहीं मिला हमको। वहाँ यहाँ का जो एमएलए के भी फ़ोन किया था, वो भी कुछ किया नहीं। हमारा वहाँ का एमएलए फ़ोन किया था, हम भी किया था मालदा ज़िला में, वहाँ से भी कोई ऑर्डर आया नहीं अभी तक। तो यहाँ खाने को तो हमका है नहीं कुछ, खाएंगे क्या, जाएंगे कैसे? जा 200-400 रुपया है, देखता हूँ रास्ता में कुछ मिलेगा, ऑटो ट्रक बस तो मिलता ही नहीं। अब वो ऑटो नहीं मिलेगा तो ट्रक भी मिल जाएगा तो सबसे अच्छा है, और वो नहीं मिलेगा तो कुछ सरकार हेल्प करेगा, वो भी अच्छा है। और देखता हूँ आगे में क्या होता है। थाना भी परमिशन नहीं दिया ना, तो कोई एक ठो हम गाड़ी करके निकल जाता। वो बोला जे अभी तक कोई परमिशन नहीं है, अभी तो लॉकडाउन है।
ଆପଣ ଶୁଣୁଥିଲେ, ସେମାନେ ଥାନାରେ ମଧ୍ୟ ଆଶ୍ରୟ ନେଇଥିଲେ ଏବଂ ସ୍ଥାନୀୟ ବିଧାୟକ ମଧ୍ୟ ସହିତ ଯୋଗାଯୋଗ କରିଥିଲେ କି ସେ ଏପର୍ଯ୍ୟନ୍ତ ସେମାନଙ୍କୁ କୌଣସି ସହଯୋଗର ହାତ ଏପର୍ଯ୍ୟନ୍ତ ବଢ଼ିପାରିଲାନି, ଯାହାଫଳରେ ସେମାନେ ଘରକୁ କିଭଳି ଭାବରେ ଯିବେ ବିକଳ ଅବସ୍ଥାରେ ଅଛନ୍ତି। ଆଉ ଜଣେ ଅଛନ୍ତି ଭାଇ, କ'ଣ କହିବେ ଆପଣ, କାହାକୁ ଅନୁରୋଧ କରିବେ, କେମିତି କ'ଣ ଯିବା ପାଇଁ?
हम लोग तो कह रहा था जो सरकार से रिक्वेस्ट है जो कि हमको मदद मिल जाए, यही कह रहा था। अगर हम तो यहाँ पे दिक्कत है जो खाने पाने का पैसा नहीं है, रहने का भी जगह नहीं है।
क्या दिक्कत है अभी?
जो क्वार्टर में रहता था वो बोलता है किराए दो तब रहेंगे, ना तो निकलो यहाँ से। वो लोग निकाल दिया तो हम क्या करेंगे, तो हम निकल गया, पैदल जा रहे हैं अभी।
ଶୁଣୁଥିଲେ ଦିନେ ଯେଉଁଠି ସେମାନେ ଜୀବନ ଜୀବିକା ନେଇକି ଆସିଥିଲେ, କେନ୍ଦ୍ରାପଡ଼ାରେ ରହୁଥିଲେ ଏବଂ ଆଜି ସେ ନିଜକୁ ସେଠି ସେ ଜାଗାରେ ନିଜକୁ ସୁରକ୍ଷିତ ମଣି ନାହାନ୍ତି, ଯାହାଫଳରେ ସେମାନେ ଆଜି ନିଜ ଘରକୁ ଫେରିଯିବା ପାଇଁ ଚାହିଁଛନ୍ତି ଏବଂ ସେଥିପାଇଁ ସରକାରୀ ସହାୟତା ମଧ୍ୟ ମାଗିଛନ୍ତି ଏବଂ ସ୍ଥାନୀୟ ବିଧାୟକ, ସ୍ଥାନୀୟ ପୋଲିସ କହିଛନ୍ତି। ସେଟା ନିରାଶ ହେଲା ପରେ ସେମାନେ ଆଜି ବାଧ୍ୟ ହୋଇକି ଚାଲି ଚାଲି ଯିବାକୁ ବାହାରିଛନ୍ତି। ଜିଲ୍ଲା ରାଜ୍ୟ ସରକାର ଏମାନଙ୍କ ପ୍ରତି କ'ଣ ଦୃଷ୍ଟି ଦେବ ଏବଂ ସେମାନଙ୍କୁ କେମିତି ନେଇକି ତାଙ୍କର ଗନ୍ତବ୍ୟସ୍ଥଳ ଘରେ ଛାଡ଼ିବ, ତାହା ହିଁ ବର୍ତ୍ତମାନ ମୁଖ୍ୟ ପ୍ରଶ୍ନ ଆଜି ସୃଷ୍ଟି କରିଛି। ଯାଜପୁର ପ୍ରକାଶ ରାଉତ, କନକ ନ୍ୟୁଜ୍।